ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ଫ୍ୟାମିଲି ଟ୍ରିପ୍ରେ ବହୁତ ଦିନ ପରେ। ତ ଆପଣମାନଙ୍କୁ ମୁଁ ଗଲା ଟାଇମ୍ରେ ଦେଖିବି ମୁଁ କୁଆଡ଼େ ଯାଉଛି ଭିଡ଼ିଓରେ। ତ ଆପଣମାନେ ସେ ଯାଏଁ ୱେଟ୍ କରନ୍ତୁ, ଆମେ ଆଉ ଟିକେ ପରେ ବାହାରି ଯିବୁ। ଆଜି ଆମେ ବହୁତ ଖୁସି ଯାଉଛୁ।
Come, come.
ଏଇ ଦୁଷ୍ଟ ପିଲା ବି ପଳେଇ ଆସିଛି ଏଠି। ଆଉ ଆପେଲ ଆପେଲ, ବାବା ଟାଟା ବାବା bye bye tata, bye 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 bye.
Tata,
ତିନି ଜଣ ବସୁଛନ୍ତି।
ଇଏ ମୋ ଜାନ, ମୋ ଜାନଙ୍କ ଟୁକୁଡ଼ା। ବର୍ତ୍ତମାନ ଆମେ ସବୁ ବାହାରିଲୁ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଆମେ ସମସ୍ତେ ବର୍ତ୍ତମାନ ବାହାରି ପାରୁନୁ।
ହଁ। ମାମ ଦିଦି। ବର୍ତ୍ତମାନ ଆମେ ବାହାରିଲୁ। ଆମେ ଦୁଇଟା କାରରେ ଯାଉଛୁ। ଗୋଟେ କାରରେ ଅନ୍ୟମାନେ ଅଛନ୍ତି ଆଉ ଏଇ କାରରେ ତ ଆମେମାନେ ଅଛୁ, ଦେଖିପାରୁଥିବେ। ଆଉ ମୁଁ ସେ ଜାଗା ଆପଣମାନଙ୍କୁ କେବେ କହିବିନି, ମୁଁ ସେଇଠି ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ କହିବି। କାରଣ ଏବେଠୁ କହିଦେଲେ ଆପଣମାନେ ଜାଣିଦେବେ ଆମେ କେଉଁଠି ଯାଉଛୁ। ସେଥିପାଇଁ ମୁଁ ଏବେ ଜମା ବି କହିବିନି, ଆପଣମାନେ ୱେଟ୍ରେ ରୁହନ୍ତୁ। ସେ ଜାଗାରେ ପହଞ୍ଚିଲା ପରେ ସିଓର ଜଣେଇବି, କାରଣ ସେ ଜାଗା ବି ଦେଖିବେ ଆପଣ। ଏବେ ଟିକେ ମଜାମସ୍ତି କରିକି ଯିବୁ।
ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା
ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼ି ଯୋଉଠି, ନିଦ ମୋର ହଜିଗଲା ସେଠି।
ଏମିତି ହେଲା ମୋ ଜୀବନ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ଗାଡ଼ିରେ ଜଣେ ଗୋଟେ ସିଙ୍ଗର ବସିଛି, ସେ ଗୀତ ଗାଉଛି। ମ୍ୟାଡ଼ାମ୍, ଟିକେ ଗୀତ ଗାଇଲେ।
ଆଉ ଆସୁନି।
ସେ ଟିକେ ପୂର୍ବରୁ ଗୀତ ଗାଇଲେନି, ମୁଁ ଭିଡ଼ିଓ ଅନ୍ କରିଦେଲି, ତାର ଗୀତ ବନ୍ଦ ହେଇଗଲା।
ହ୍ୟାଲୋ, ହେ ହାଇ ରିବାସ।
ତୋ ସାଥୀ ଲେଖା ମୋର କେତେ କାହାଣୀ।
ସିଙ୍ଗର ଗୀତ ଗାଉଛି। ଯେତେବେଳେ ଆପଣଙ୍କର କିଛି ବି ଯଦି ପ୍ରୋଗ୍ରାମ୍ ଥିବ, ସିଙ୍ଗର ଦରକାର ଥିଲେ ଆକୁ ନେଇଯିବେ ସତ। ଆଉ ଗୋଟେ କଥା କହିବା ମୁଁ ଭୁଲି ଯାଇଛି। ଏସବୁ ଗୀତ ମୁଁ ଜାଣିନଥିଲି ମୋ ଭାଇର ଏମିତି ଏମିତି ଗୀତର ଚଏସ୍ ଥାଏ। ଆଜି ପ୍ରଥମ ଥର ପାଇଁ ମୋ ଭାଇର ମାରୋ ମୁଝେ ମାରୋ, ଏସବୁ ଯୋଉ ଗୀତର ଯୋଉ ଚଏସ୍, ଗୀତ ଯାକ ସବୁ ମୋ ଭାଇର। ମୁଁ ତ ଭାବିନଥିଲି ତାର ଏମିତି ସବୁ ଗୀତ ଚଏସ୍ ଫାର୍ଷ୍ଟ ଟାଇମ୍।
ପ୍ରୋବ୍ଲେମ।
ଏଇ କଥା କହିବା ପାଇଁ ମୁଁ ନିଜେ କହିନି, ଇଏ ମୋତେ ଶିଖେଇଲା। ମୋ ଭାଇର ଚଏସ୍ ଗୀତ ଆପଣମାନେ କେମିତି ଲାଗୁଛି କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତୁ ମୋର
ଡ୍ରାଇଭର।
ଆଗରେ ସାଇ ମନ୍ଦିର, ଯୋଉ ଗୋଲିଆ ଯୋଉଟା ନାହିଁ, ସାଇ ମନ୍ଦିର ଏଇଟା। ଆଉ ଗୋଟେ ଉତ୍ତରା।
ମୋତେ ଜୋର ଆକ୍ଚୁଆଲି ମୁଁ ସକାଳୁ କିଛି ଖାଇନଥିଲି, ମୋତେ ବହୁତ ଜୋରେ ଭୋକ ଲାଗୁଛି। ଆଉ ଏବେ ସେଥିପାଇଁ ଆମେ ଟିକେ ଖାଇବା ପାଇଁ ଗୋଟେ ଜାଗାରେ ୱେଟ୍ କରୁଛୁ। ସେମାନେ ଯାଇଛନ୍ତି ଜଳଖିଆ କ'ଣ ଆଣିବେ, ସେଟା ଖାଇଲା ପରେ ପୁଣି ଆଉ ଥରେ ବାହାରିବୁ। ବହୁତ ଜୋରେ ଭୋକ ଲାଗୁଛି। ଆମେ ସେଠି ଖାଇବା ପାଇଁ ୱେଟ୍ କରୁଛୁ ବୋଲି ଭୋକ ଲାଗୁଛି। ହ୍ୟାଲୋ କହିଦିଅ। ହାଏ।
ମାନେ ଖାଉଛନ୍ତି ଦେଖ କେମିତି।
ଏଇଟା କ'ଣ ଫୋପାଡ଼ି ଦେବ ଏତେ ଇଡଲି ନା ରଖିଦେଇଛ କାହାକୁ ଗାଈ ଫାଇ?
ଏଇ ଫୋପାଡ଼ି ତମେ କିଏ ଖାଇଦେବେ।
ବର୍ତ୍ତମାନ ଆମେ ଖାଇସାରିଲୁ, ପୁଣି ଚାଲିଲୁ ଆମ ଜାଗାକୁ, ଆମେ ଯେଉଁ ଜାଗାକୁ ଯାଉଛୁ।
ଭଲ
ନା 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 ନା। ମୁଁ ଭିଡ଼ିଓ ଅନ୍ କରିଦେଲେ ଏମାନଙ୍କର କଥା ସବୁ ବନ୍ଦ ହେଇଯାଉଛି। ଭିଡ଼ିଓ ଅଫ୍ କରିଦେବା ସମୟରେ
chhenajhili.com।
ସବୁ କଥା ବାହାରୁଛି ପାଟିରୁ।
ନିମାପଡ଼ାରେ ଛେନା ଝିଲି ଫେମସ୍।
ଟିକେ ଦେଖ ହାତୀ।
ଏଇ ବାଘ।
ए खुदा तू बोल दे मेरे बादलों को, ए खुदा तू बोल दे मेरे। ଇଏ ବି ଗୀତ ଗାଉଛି, ବଟ୍ ମାସ୍କଟା ପିନ୍ଧିଲେ ଜଣା ପଡୁନି। ଆକ୍ଚୁଆଲି ଏଇ ଗୀତରେ ଯୋଉ ସିଙ୍ଗର ଜାଗାରେ ଆକୁ ନେବାର ଥିଲା।
ଆସନ୍ତୁ ଦେଖିବା ସେ କେମିତି ଶୋଇ ପଡ଼ିଲାଣି। ଶୋଇଛୁ ନା ଆକ୍ଟିଂ କରୁଛି?
ଶୋଉନ ଟିକେ ଶୋ।
ଶୋଇପଡ଼, ଶୋଇପଡ଼।
ଟିକେ ଶୋଇବାର ଆକ୍ଟିଂ କରେ। ଶୋଇଛ ନା?
ମାଡ଼ ଖାଇଲେ ଭଲ ଲାଗେ ନା?
ପିଟିଥିଲା ଇଏ, ମାନେ ପିଟିଥିଲା।
ମତେ ବାନ୍ତି ହଉଛି।
ତୋତେ ବାନ୍ତି ହଉଛି? ଆରେ ବାନ୍ତି ହଉଛି, ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ।
ବାନ୍ତି ହେଲେ କିଏ ମାସ୍କ
ଇଏ ଆମ ଘରର ସିଧା ଶୁକ୍ଲା। ତ ଆପଣମାନେ ଭାବିଥାନ୍ତୁ ଆଟଲିଷ୍ଟ କିଏ ତ ଗୋଟେ ସିଧା ଶୁକ୍ଲା ଅଛି।
ଭାବୁଥାଅ।
ଆମେ ବି ସେ ପାଖାପାଖି ପହଞ୍ଚି ଗଲୁଣୁ, ଆଉ ଖାଲି 2 କିଲୋମିଟର ଅଛି।
ହଁ, ନିଦ ଲାଗିଲା।
ଆଜି କଣ ନିଦ ଲାଗେ, ସକାଳେ ବହୁତ ଜଲ୍ଦି ଉଠି ଯାଇଛି ନା।
ବେକାର ମିଛ କଥା କଣ?
ଆଉ କଣ, ତମେମାନେ କେତେବେଳେ ଉଠିଲ ଶୁଣି?
5ଟାରେ।
ମୁଁ 3ଟାରୁ ଉଠିଲି।
ମୁଁ 11:30ରେ ଉଠିଲି।
ବହୁତ ମିଛି।
କହୁଛି, ମୁଁ 3ଟାରୁ ଉଠିଲି, ତାପରେ ଦେଖିଲି ସମସ୍ତେ ଶୋଇ ପଡିଥିଲେ। ତମେମାନେ?
ମୁଁ ପାଖାପାଖି 11:30ରେ ଉଠିଲି।
ଆଉ ରାତି ସାଢ଼େ
ଦେଖିଲି ସବୁ ଶୋଇଛନ୍ତି, ମୁଁ
ଇଏ ପୁଣି 11:30ରେ ଉଠିଲା ଆଉ ରାତିରେ ଶୋଇଲା ସେ 12ଟାରେ, କିନ୍ତୁ ଉଠିଲା 11:30ରେ। ବାବା, କେତେ ମିଛ କୁହା।
ମୁଁ 10ଟାରେ ଉଠିଲି, 11ଟାରେ ଶୋଇଲି।
କିଛି କିଛି ନାହିଁ, ମୁଁ ଫାଷ୍ଟ 5ଟାରେ ଉଠିଲି, ତାପରେ ଦେଖିଲେ କିଏ ଉଠି ନଥିଲେ, ଆକୁ ଉଠେଇଦେଲି। କ'ଣ ମାନେ ଇଏ ରୋଷେଇ କରିବାର ଥିଲା, ତ ମୁଁ ଆକୁ ଉଠେଇଦେଲି ଫାଷ୍ଟ।
ରୋଷେଇଆ ତ।
ତାକୁ ମୁଁ 5ଟା ଉଠେଇଦେଲି, ତାପରେ ମୁଁ ଉଠିଲି 5:30।
କୋଣାର୍କ ମନ୍ଦିର ଏଇଠୁ ଦେଖି ଦେଇଥାନ୍ତ ଏଠି ମନ୍ଦିର।
ମନ୍ଦିର, ମନ୍ଦିର।
ବର୍ତ୍ତମାନ ଆମେ ଆମ ଜାଗାରେ ପହଞ୍ଚିଗଲୁ। ଏବେ ଆମେ ଯିବୁ କୋଣାର୍କ ଟେମ୍ପଲ୍, ସେ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା ଟେମ୍ପଲ୍।
ଇଏ ହେଉଛନ୍ତି ଗୋଟେ ମ୍ୟାଡ଼ାମ୍। ବାବା, ମୁଁ ଏଇଟା ଇଏ ହେଉଛି ଆମ ଛୁଆମାନଙ୍କର ବଡ଼ିଗାର୍ଡ଼, ଛତା ଧରିକି ସେମାନଙ୍କୁ ନେଇକି ଯିବ। ଆମେ ଏବେ ସେ ଯେଉଁ ମନ୍ଦିର ପାଖ ମାର୍କେଟରେ ଅଛୁ, ସମସ୍ତେ ଆସିଲେ ଯିବୁ। ବାବା ବାବା, ଚୁନୁରା ଏଇଠି ଏଇଠି ମିଶି ଦେଖ, ଏଇଟା ଆଉ ଗୋଟେ ଆମର ବେବି। ଏଠିକି ହାଇ ହାଇ ହାଇ। ଇଏ ତ ଭିଡ଼ିଓ ବନାଇନି ଆଜି ଆସି। ଏ ମାମା ବାଜିছে। ଚାଲିଛି ଫଟୋ ସୁଟ୍, ସବୁ ପଇଡ଼ ପିଉଛନ୍ତି। ଏଇଠି ଆମେ ପଇଡ଼ ପିଉଛୁ। ଏଇଟା ଆଣେ।
ପାଞ୍ଚ ଜଣ।
ଗୋଟେ ପଇଡ଼ ଆମେ ତିନି ଜଣ ପିଇ ସାରିଲୁଣି। ଟେଷ୍ଟ ନାହିଁ, ମିଠା ନାହିଁ। ଆମେ ଚାଲିଲୁ ମନ୍ଦିରକୁ। ଦିବା ତ ମାମୁଁ ସହିତ ଯାଉଛି। ବାବା। ଚାଲିଛି ଆମ ଫଟୋ ଏଇଠି ତ।
ଭଲ ଆସିବନି ନା? ଉପରୁ ପଳା, ଉପରକୁ ନହେଲେ।
କିଏ ଏଇଟା?
ଏଇ।
ଧର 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 ଧର। ବାବା, ଆପେଲ ଆପେଲ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ହଁ। ଆମେ ଏବେ ସରିଲା ମନ୍ଦିର ବୁଲା, ଏବେ ଯାଉଛୁ ବିଚ୍କୁ। ଚାଲନ୍ତୁ, ବିଚ୍ରେ ଭ୍ୟୁ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି। ସାନ୍ତା।
ସାନ୍ତା।
ସାନ୍ତା, ଦେଖ, ଏବେ ଆମ ଗାଡ଼ିରେ କିଏ ସିଫ୍ଟ ହେଇଯାଇଛି, ରିବାନ। ଆମେ ଏବେ ଯାଉଛୁ ବିଚ୍କୁ। ଇଏ
ୟୋ।
ଇଏ ଇଏ You you you.
ୟୋ ୟୋ।
ଏବେ ଆମେ ବିଚ୍ରେ ପହଞ୍ଚିଗଲୁ, ଦେଖିପାରୁଥିବେ ବିଚ୍ର ଭ୍ୟୁ।
ଏଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଗ୍ରିନେରୀ ଗ୍ରିନେରୀ, କ୍ଲାଇମେଟ୍ ବି ବହୁତ ମସ୍ତ ଅଛି। ଆଉ ସି ବିଚ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଟିକେ ଯିବୁ ବିଚ୍ରେ ଏନ୍ଜୟ କରିବୁ। ଘରୁ ସବୁ ଆମେ ଖାଇବା ବନେଇକି ଆସିଛୁ, ବନେଇକି ନେଇ ଆସିଥିଲୁ।
କ'ଣ?
ଦେଖିବା ଯେ ଆମର କ'ଣ କ'ଣ ଆମେ ଖାଇବା ଘରୁ ବନେଇକି ଆଣିଥିଲୁ।
କୁଆଡ଼େ କୁଆଡ଼େ କୁଆଡ଼େ? ଏଠିକି ଏଠି।
ଆମେ ଏବେ ଖାଇବା, ଏଠି ସବୁ ଖାଇବା ବଡ଼ ଚାଲିଛି। ଦିବୁ ଇଏ।
ଆସୁନ, ଆସ ଏଇଠି।
ଖାଲି କାନ୍ଦ ଏ ପିଲାର।
ତଳେ ଠିଆ ହଉନି, ଜାଣିଛ ନା ନାଇଁ?
ବହୁତ ଡରୁଅ।
ହଉ ହଉ, ମୁଁ ବସି ହଉ।
ଏବେ ସବୁ ଏବେ ସାଲାଡ଼ ବନଉଛନ୍ତି, ତାପରେ ଆମେ ଖାଇବୁ। ଆବା, ସାଲାଡ଼ ବନା ଚାଲିଛି, ଦି ଭଉଣୀ ମିଶିକି ବନଉଛନ୍ତି। ସେପଟେ ଜଣେ ଗୋଟେ ଛୁଆକୁ ଧରିଛି, ଏପଟେ ଜଣେ ଛୁଆକୁ ଧରିଛି। ସେମାନେ ଜଣେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଆମ ରିବାନ ଏବେ ଖାଉଛି। କ'ଣ ଖାଉଛି? ମାଛ ଭାତ ଖାଉଛି। ଆମେ ଗୋଟେ ପ୍ଲାନ୍ କରିକି ଆସିଥିଲୁ, ଦେଖିଲା ବେଳକୁ ଆଉ କିଛି ହେଇଗଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଆମ ଅବସ୍ଥା କେତେ ହଇରାଣ ସମସ୍ତେ ହେଉଛନ୍ତି। ପ୍ଲାନିଂ ପୁରା ଫ୍ଲପ୍ ହେଇଗଲା।
ଦେଖ, ଆମେ ବର୍ଷାରେ ପୁରା ଭିଜି ଗଲୁଣୁ ସବୁ। ଖାଇବା ଅଛି, ଭୋକ ବି ଲାଗିଲାଣି ଜୋରରେ। ଦେଖ, ଏମାନେ ପୁରା ଖାଇବା ପାଇଁ ବିକଳ ହେଇଗଲେଣି ଆଉ ସିଏ ସେଇଠି ବର୍ଷାରେ ରିଲ୍ କରିବ ବୋଲି ବିକଳ ହେଉଛି। ବାଲି ବହୁତ ହେଇଯାଇଛି। ଏଇଠି ଟିକେ ବର୍ଷା କମିଲା, ଦେଖିବା କ'ଣ ହେଉଛି। ଆମେ ଖାଇନୁ ବି, ଖାଇବୁ ଆଉ। ବାରିଶ ଟିକେ କମିଯାଇଛି। ଆମେ ଏମିତି ରୋଡ଼ରେ ଚାଲୁଛୁ ଭିକାରୀ ଅବସ୍ଥାରେ।
ଟିକେ ଦେଖ, ବାଢୁଛି କ୍ୟାଟରିଂ।
ଆମର ମନୀଷା କ୍ୟାଟରିଂ। ଆପଣମାନେ ଭୋଜି ଭୋଜିରେ ଯେ ଦରକାର ମୋତେ DM କରିଦେବେ।
DM, district magistrate.
ନା, ଡାଇରେକ୍ଟ ମେସେଜ। ହଁ, ତ ଆମର ହେଇଛି ଆଜି, ଆମର ଆଜି ହେଇଛି ଚିକେନ୍, ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ମାଛ ବି ହେଇଛି।
ଖାଇବି, ରହ ରହ।
ଏଠି ଜଣେ ଖାଉଛି ରାକ୍ଷସ ଏକା ଏକା। ଦେଖିପାରୁଥିବେ ମୋ ହାତରେ ସବୁ କ'ଣ କ'ଣ ଖାଇବା ଅଛି। ମୋତେ ବହୁତ ଜୋର ଦେଖିକି ଭୋକ ଲାଗିଲାଣି। ହଉ, ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବି ଆଉ।
ଚିକେନ୍ ଅଛି।
ଫାର୍ଷ୍ଟ ଟାଇମ୍ ଆମର ଏମିତି ସବୁ ହେଇଛି। ଖାଇବା କେମିତି ହେଇଛି?
ମାମୁନି ବନେଇଛି ନା, ଭଲ ହେଇଛି ନା?
ମାମୁନି ନାହିଁ, ତମ ଇତିର ମୋର ଆଜି ବନେଇଛୁ।
ଏଇଟା ମୋ ଖାଇବା। ଦେଖିପାରୁଥିବେ। ଖାଇବା କେମିତି ହେଇଛି? ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ଯାଉଛୁ ଟିକେ ବିଚ୍ ବୁଲିବୁ। ବିଚ୍ ଟିକେ ମଜାମସ୍ତି କରିକି ଆସିବି। ଦେଖ, ଏଠି ରିବାଂଶ ଖେଳୁଛି। ସବୁ ବିଚ୍ ମସ୍ତି ସରିଗଲା, ଏବେ ଆମେ ଯିବୁ ଘରକୁ ଟିକେ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.